ଗଣଦୃଷ୍ଟି, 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 ଗଣଦୃଷ୍ଟି।
पतञ्जलिं प्राञ्जलिरानतोऽस्मि।
ॐ रवये नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पूष्णे नमः। ॐ हिरण्यगर्भाय नमः।
ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ପୁସ୍ତକ ମେଳାରେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ପୁସ୍ତକ ମେଳାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ବ୍ୟଙ୍ଗ କବିତା ଆସର। ଆମର ଅଞ୍ଚଳର ଜଣାଶୁଣା ବ୍ୟଙ୍ଗ କବିମାନେ ଆସିବେ ଆଉ ସେମାନେ ତାଙ୍କର ବ୍ୟଙ୍ଗ କବିତା, ନୂଆ ନୂଆ ବ୍ୟଙ୍ଗ କବିତା ମାନେ ପରିବେଷଣ କରିବେ। ସେଟାକେ ଦେଖବାର୍ ଲାଗି ବହୁତ ଲୋକ ଉତ୍ସୁକତାର ସହିତ ଟାକି ରହିଥିସନ୍। ଆମର ସାଙ୍ଗେ ଯେନ୍ କବିମାନେ ଆଜି ତାଙ୍କର କବିତା ପରିବେଷଣ କରିବେ, ସେମାନେ ଆମର ସାଙ୍ଗେ ଅଛନ୍ ରଞ୍ଜିତ ପ୍ରଧାନ, ଅଧିକାରୀ ଶାହ, ମୁନିରାମ କୁମ୍ଭାର, ନକୁଳ ମେହେର, ନରେନ୍ଦ୍ର ମହାନ୍ତି ଆଜ୍ଞା ସଂଯୋଜନା କରିବେ। ଆଉ ତାଙ୍କର ସାଙ୍ଗେ ଅଛନ୍ ଆମର ବିରଞ୍ଚି ନାରାୟଣ ମୁଣ୍ଡ, କଳାହାଣ୍ଡିରୁ ଆସିଛନ୍। ଆଜି ତାଙ୍କରନୁ କବିମାନଙ୍କର ମୁହଁନୁ ଶୁଣମା ବରଗଡ଼ ପୁସ୍ତକ ମେଳା ବାବଦରେ।
ଆଜ୍ଞା ଜୁହାର, ମୁଇଁ ରଞ୍ଜିତ ପ୍ରଧାନ। ଆଜ ବଡ଼ ଔଷଧ ଲାଗୁଛେ, ଆମର୍ ଲାଗି ବହୁତ ଖୁସିର ଦିନ ଏ। କରୋନାର 2 ବରଷ ବନ୍ଦ ହେବାର ପରେ ଦର୍ଶକମାନେ ଯେନ୍ତା ଜୁଗିଥିସନ୍ କବିମାନଙ୍କୁ ଦେଖ୍ମୁ ବୋଲି, ଆମେ ବି ହେନ୍ତା ଜୁଗିଥିସୁଁ କେତେବେଲେ ଆମେ ଦର୍ଶକମାନଙ୍କର ସାମ୍ନାକେ ଯାଇକରି ଆମର କବିତା ଦୁଇ ପଦ ଶୁନାମୁ। ସେଥିର୍ଲାଗି ଆଜ ବହୁତ ଖୁସି ଅନୁଭବ କରୁଛୁଁ। ବରଗଡ଼ ପୁସ୍ତକ ମେଳା କାର୍ଯ୍ୟକର୍ତ୍ତାର ସବୁ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ, ଏଡ଼କି ବଡ଼ ସୁଯୋଗଟେ ଆମକୁ ମାନଙ୍କୁ ଦେଇଥିବାର୍ ଲାଗି।
କାଣା ଆପଣଙ୍କର କବିତାଟା କାଣା ରହିବା ଗୋଟେ ପଦ?
ଆଜିର ମୋର କବିତାଟା ବଏଲର ଡଁଡ଼। ଡଁଡ଼ ଦି ରାଧାକୃଷ୍ଣ ବାହାରସନ୍, କିନ୍ତୁ ମୋର୍ ଡଁଡ଼ ଯେନ୍ଟା ଅଛେ ସେଟା ବଏଲର ମାନେ ଦେଶୀ କୁକୁରା ମାନେ ଡଁଡ଼ କରସନ୍। ଇମା ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ତାରି ନାରୀ ନା, ଇମା ବଏଲର ବଏଲା ଶୁନ ହୋ ଦେଶୀ, ଆରେ ତମକୁ ଆରୁ କିହେ ନାଇଁ ଖାଇଲେ ବେଶୀ। ଯେନ୍ ଦିନୁ ଆମେ ଆଇଲୁ ବଏଲର, ତମକୁ ଆରୁ କିହେ ନାଇଁ ପାଇଲେ ଭଲ। ତମର ଶିକାର ଖାଇ ବୁଢ଼ା ବୁଢ଼ୀ କର ଧରି ନଉଛେ ତ ଟଣ୍ଟି।
ଚାହୁଁଛନ୍।
ସମକୁ ଜୁହାର। ଏଇଟା ଆମର ଲାଗି ଗୋଟେ କବିମାନଙ୍କ ଲାଗି ପରବ ଏ। ପୁସ୍ତକ ମେଳାଟା ଗୋଟେ ଆନନ୍ଦ ଛର ମେଳା ବି ଏ, ତାର ସାଙ୍ଗେ ଶିଖବାର୍ ଲାଗି ବହୁତ କିଛି ନ ମିଲ୍ସି। ଆର୍ ଏଥିର୍ ଲାଗି ଏଠାନେ ବ୍ୟଙ୍ଗ କବିତା, ହାସ୍ୟ କବିତା ଆସର କରାଯାଏସି ଯେ ସବୁବେଲେ ତ ଆମେ ନିଜର ଘର ଜଞ୍ଜାଲ ଘାଟି ହଉଛୁଁ, ହସବାର୍ ଲାଗି ସମୟ ନି ପାଇବାର୍। କମ୍ ସେ କମ୍ ପାଞ୍ଚ ଲୋକର ସାଙ୍ଗେ ମିଶିକିରି ଆମ ସାଙ୍ଗେ ପାଞ୍ଚ ଲୋକ ହସବେ ଆର୍ ଆମେ ପାଞ୍ଚ ଲୋକ ହସେଇ ପାରମୁ, ଏଇଟା ଗୋଟେ ବଢ଼ିଆଟେ କଥା ଆମର ଲାଗି ଔଷଧ ଆନନ୍ଦ।
ଆଜି କେନ୍ କବିତା ନେଇକିରି ଆସିଛନ୍, ଗୋଟେ ଛୋଟ ଝଲକ ଖାଲି।
ଦେଖୁନ୍, ଇହାଦେ ତ ଇଲେକ୍ସନ୍ ଫିଲେକ୍ସନ୍ ମାନେ ଚାଲିଛେ। ମୋର୍ କବିତା ଭୋଟ ଉପରେ ରହବା। ଆରେ ନେତାକୁ ଯେ ନେତା ପାର୍ଟି ପାର୍ଟି ବୋଲି ଦେଶକେ ଦେଲେନ ଘାଟି, ମାହେଜି ଗୋଟେ ପାର୍ଟି ଦି ରହିଲେ ମୁନୁଷ ଆର୍ ଗୋଟେ ପାର୍ଟି। ଦେଖ ତ ଏଇ ଭୁରକୁଟି ବାହାରେ ହେସନ୍ ତାଲି ଅଣା ଉଡ଼ି, ଗୁହାଲାରୁ ହେସନ୍ ପଟି। ଭୋଟ ଥିବାର ତକ ଭୁର୍ତା ସୁର୍ତା କକା ବୋବା ଭାଇ ଦଦା, ଭୋଟ ସରିଗଲେ ଟୁଙ୍ଗି ନେଇ ଦେଖନ୍ ଗାଁ ହେସି ମଶାନ ପଦା। ଜୋହାର ଗୋ ବୁଆଇ ଚାଲ, ଆରେ କୁହା ରାଜନୀତି ବାସରେଲ କଣ୍ଟା କୁଚି ହେଲେ ହାଲ ହାଲ, କୁହା ରାଜନୀତି ବାସରେଲ କଣ୍ଟା କୁଚି ହେଲେ ହାଲ ହାଲ।
ଆମର ସାଙ୍ଗେ ଅଛନ୍ କବି ମୁନିରାମ କୁମ୍ଭାର। ମୁନିରାମ ବାବୁ ବି ଆଗରୁ ଅନେକ ଥର ଆସିଛନ୍ ବରଗଡ଼ ପୁସ୍ତକ ମେଳାକେ। ଆଉ ପୁସ୍ତକ ମେଳା ବାବଦରେ ତାଙ୍କନୁ ଦୁଇ ପଦ ଶୁଣମା।
ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। କଲା ଠାନୁ କଳାକାର ବଡ଼ ନୁହେଁ, ଯେତେ ଅଏନ୍ କରୁ ପାଠ। ଗ୍ରାହକ ଠାନୁ ବଡ଼ ଦୋକାନୀ ନୁହେଁ, ସେ ଯେଡ଼ିକି ଦୋକାନ ଦଉ। ଗୀତ ଠାନୁ ବଡ଼ ଗାହକ ନୁହେଁ, ସେ ଯେଡ଼େ ସୁରେ ଥାଲେ ଗଉ। ଖେଲ ଠାନୁ ବଡ଼ ଖେଲାଲି ନୁହେଁ, ସେ ଯେତେ ଜାଣୁଥାଉ ଖେଲି। ଭକ୍ତିର ଠାନୁ କେବେ ଭକ୍ତ ବଡ଼ ନୁହେଁ, ଯେତେ ଜପୁ ଜପାମାଲି। ହେ ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ, ହେଇଥିଲେ ବିଲ ଗୀତା। କବିତାର ଠାନୁ କବି ବଡ଼ ନୁହେଁ, ଯେତେ ଲେଖିଲେ ବି କବିତା। ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ, ସେ ଯେତେ ଥାଉ ନିଜେ ଜ୍ଞାନ। ଆର୍ ମା ବୁଆ ଠାନୁ କିଏ ବଡ଼ ନୁହନୁ, ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ।
ଆମର ସାଙ୍ଗେ ଅଛନ୍ ନକୁଳ ମେହେର, ଯୁବ କବି।
ସେ ବି ଆଗରୁ ଆସିଛନ୍ ବରଗଡ଼ ପୁସ୍ତକ ମେଳାକେ, ଏଥର ଫେର୍ ଥରେ ତାଙ୍କୁ ସୁଯୋଗ ମିଳିଛେ।
କାହିଁ ପାଇବୁ ସେ ଆଘର କଥା, ବଦଲି ଗଲାନ ଦେଶ। ଦେଶ ବଦଲିଲା, ଗାଁ ବଦଲିଲା, ଏବେ ଅଲଗା ଦିଶୁଛେ ବେଶ। ଓ କାହିଁ ପାଇବୁ ସେ ଆଘର କଥା, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ।
ଆମର ସାଙ୍ଗେ ଅଛନ୍ କଳାହାଣ୍ଡିରୁ ଆସିଛନ୍ ଜଣେ କବି ବିରଞ୍ଚି ନାରାୟଣ ମୁଣ୍ଡ ଆଜ୍ଞା। ବୋଧେ ଆଜ୍ଞା ଆପଣ ଆଗରୁ ଆସିଥିଲେ କି ପହିଲା?
ଜୁହାର। ମୁଁ ଆଗରୁ ଥରେ ଆସିଥିଲି ଆରୁ ତାର ମୋହ ଏବେ ପତେ ବି ପାସରେ ନି ପାରବାର୍ ତା, ଯେନ୍ତା ଅଠା ଲଟକୁସି ହେନ୍ତା ଲଟକି ଲଟକି ଯାଇଛେ। ଆର୍ ବ୍ୟଙ୍ଗ ଆସର କଥା ହେଲା, ସାରା ଓଡ଼ିଶାରେ ଏଇଟା ଗୋଟେ ଶ୍ରୀକ୍ଷେତ୍ର ବୋଲି ଆମେ ସବୁ ମାନସୁ। ଇନେ ମହାରଥୀ ମାନେ ଅଛନ୍, ସେ ମହାରଥୀ ମାନଙ୍କ ଭିତରେ ଆଜି ଆମକୁ ଗୋଟେ ସୁଯୋଗ ମିଳୁଛେ। ମୁଁ କଳାହାଣ୍ଡିରୁ ଆସିଛେ। ଆମର ହେନ୍ତା ଖାସ୍ ବ୍ୟଙ୍ଗ ମାହୋଲ ନା, କିନ୍ତୁ ଇନର ବ୍ୟଙ୍ଗ ମାହୋଲରେ ଆମେ ଶିଖୁଛୁ, ଜାଣୁଛୁ, ବଢ଼ୁଛୁ। ସେ ଦୃଷ୍ଟିରୁ ବରଗଡ଼ ପୁସ୍ତକ ମେଳା ଯେବେ ଯେବେ ଆଇଛେ, ଯେବେ ଯେବେ ଆସୁଛେ, ଯେବେ ଯେବେ ଆସୁ ବି ଥିବା, ଆମର ଆଜିର ଦିନ ଗୋଟେ ଯେନ୍ ହାସ୍ୟ ବ୍ୟଙ୍ଗ ଆସର ଗୋଟେ ଥିସି, ସବକର ମନେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେସି, ନୂଆ ଉତ୍ଫୁଲ୍ଲ ସୃଷ୍ଟି ହେସି। ଆମେ ପଢ଼ୁ କି ନି ପଢ଼ୁ, ମଞ୍ଚକେ ଯାଉଁ କି ନି ଯାଉ, କିନ୍ତୁ ଇନେ ଆସିକରି ବୁଲବା ଲାଗି ଇଚ୍ଛା ଲାଗ୍ସି, ଶୁଣବା ଲାଗି ଇଚ୍ଛା ଲାଗ୍ସି, ସବକର ସାଙ୍ଗେ ଭେଟବା ଲାଗି ଇଚ୍ଛା ଲାଗ୍ସି।
ଆଜ୍ଞା, ଆଜି ଆପଣ କାଣ କବିତା ନେଇକିରି ଆସିଛନ୍ ଟିକେ ଚଲ।
ଆଜି ଇ ମହୋତ୍ସବ ଲାଗି, ଇ ଆସର ଲାଗି ମାନେ କେତେଟା କବିତା ଅଛେ, କିନ୍ତୁ ସେ କବିତାର କଥା ମୁଁ ପଛେ କହିବି। ମାତ୍ର ଇ ବରଗଡ଼ ମାଟ୍ ମକେ ଯେନ୍ତା ଖୁସି ଲାଗ୍ସି, ତାର ଉପରେ ମୁଇଁ ଗୋଟେ ଦୁଇଟା କହିବା ଲାଗି ଚାହିଁବି ଯେ କେନ୍ ଖୋଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ, କେନ୍ ଖୋଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ, ଯେନ୍ ମ୍ୟାଟ୍ ନେ ଠାଡ଼ ହେଲେ ସରକ ସରକ ଲାଗୁଛେ, ଯେନ୍ ମ୍ୟାଟ୍ ନେ ଠାଡ଼ ହେଲେ ସରକ ସରକ ଲାଗୁଛେ, କେନ୍ ଖୋଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ। ଅଙ୍ଗ ସଙ୍ଗ ଜିରା ନଦୀ ଖଲଖଲ ବହି ଯାଉଛେ, ଅଙ୍ଗ ସଙ୍ଗ ଜିରା ନଦୀ ଖଲଖଲ ବହି ଯାଉଛେ, ଯେନ୍ ପାନି ପବନ ବସିଲେ ଫସଲ ହସି ଉଠୁଛେ, ସାରା ଓଡ଼ିଶାକେ କୋବି ଟମାଟୋ ବାଇଗଣ ଭେଜରା ଇ ମାଟି ହିଁ ପାଲୁଛେ, କେନ୍ ଖୋଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ, କେନ୍ ଖୋଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ।
ଧନ୍ୟବାଦ ବିରଞ୍ଚି ଆଜ୍ଞା। ବରଗଡ଼ ଜିଲ୍ଲାକେ ମହିମା ମଣ୍ଡିତ କରବାର୍ ଲାଗି ବହୁତ ସୁନ୍ଦର ତାଙ୍କର ଗୋଟେ ପ୍ରସ୍ତୁତି କରିଛନ୍, ବହୁତ ସୁନ୍ଦର ସେ କବିତାଟି ପରିବେଷଣ କଲେ। ଆଉ ଏଇ କାର୍ଯ୍ୟକ୍ରମର ସଂଯୋଜନା କରବାର୍ ଲାଗି ଯିଏ ଅଛନ୍ ନରେନ୍ଦ୍ର ମହାନ୍ତି ଆଜ୍ଞା, ଜଣେ କବି, ବିଶିଷ୍ଟ ସାହିତ୍ୟିକାନ, ଆମର ଅଞ୍ଚଳର ଜଣେ ଜଣାଶୁଣାନ, ତାଙ୍କର ମୁହଁନୁ ଦୁଇ ପଦ ଶୁଣମା ବରଗଡ଼ ପୁସ୍ତକ ମେଳାକେ ନେଇକିରି ସେ କାଣା କହୁଛନ୍।
ଆଜ୍ଞା ନମସ୍କାର। ବରଗଡ଼ ପୁସ୍ତକ ମେଳା ମୋର୍ ହିସାବରେ ଆଜ୍ଞା ଇତାର ଉଦାହରଣ ନାଇଁ ମିଲେ। କାଏଁଥିଲେ ବୋଇଲେ ମୁଇଁ ଦେଖୁଛେ ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ସବୁଦିନ ଭିଡ଼। ଇନ ପୁସ୍ତକ ଦୋକାନୀମାନଙ୍କୁ ବି ପଚରାଲେ କହେସନ୍ ଆଜ୍ଞା ଭଲ ବହି ବିକସୁଁ ବୋଲିକିରି। ମୁଇଁ ଯଦିଓ ବରଗଡ଼ରେ ମୋର ବହୁତ ଟାଇମ୍ ସମ୍ବଲପୁରରେ ପଲେଇ ଯାଇଛେ, ସେଥିର୍ଲାଗି ମୋତେ ମୌକା ନାଇଁ ମିଲିଥାଇ। ଏଇ ବର୍ଷ ମୋତେ ସୁଯୋଗ ଦେଇଛନ୍ ସଂଯୋଜନା କରବାର୍ ଲାଗି, ଆଉ ମୁଇଁ ବହୁତ ଖୁସି ହେ ଯେ ମୋର୍ ମା ମାଟିରେ ମୁଇଁ ମୋର୍ ପ୍ରତିଭା କିଛିଟା ପ୍ରଦର୍ଶନ କରିପାରମି ସଂଯୋଜନା କରବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଶୁଣଲା ଆଜି ଯେନ୍ମାନେ କବିମାନେ ନିମନ୍ତ୍ରିତ ହେଇକିରି ଆସିଛନ୍ ସେମାନଙ୍କର କବିତା ଶୁନାବେ, ବ୍ୟଙ୍ଗ କବିତା ଶୁନାବେ, ଆମର ମାନଙ୍କର ମନୋରଞ୍ଜନ କରିବେ। ଆମେ ଫେର୍ ଥରେ ସେ ସବୁ କବିମାନଙ୍କୁ, ଯେନ୍ କବିମାନେ ଆଜିର ବରଗଡ଼ ପୁସ୍ତକ ମେଳା 2022ର ସବୁ କବିମାନଙ୍କୁ, ବ୍ୟଙ୍ଗ କବିମାନଙ୍କୁ, ନିମନ୍ତ୍ରିତ କବିମାନଙ୍କୁ ଅଭିନନ୍ଦନ ଜଣାଉଛୁ। ବରଗଡ଼ ପୁସ୍ତକ ମେଳା ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।